ଭାରତ ଏକ ସଂସ୍କୃତି ଓ ପରମ୍ପରାର ଦେଶ। ଏହି ଦେଶରେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସମାନ। କିନ୍ତୁ ପରମ୍ପରା ଓ ସଂସ୍କୃତି ପ୍ରତ୍ୟେକ ସମ୍ପ୍ରଦାୟରେ ଭିନ୍ନ। ପରମ୍ପରା ଅନୁଯାୟୀ ଲୋକେ ଭିନ୍ନ ଭିନ୍ନ ପର୍ବର ପାଳନ କରିଥାନ୍ତି। କିଏ ନାଚ ଗୀତର ସହ ପାଳୁଛି ତ ଆଉ କିଏ ସମସ୍ତ ନୀତି ନିୟମରେ। ଯଦି ଆମେ ମାରୁଆଡ଼ି ସମ୍ପ୍ରଦାୟର କଥା କହିବା, ତେବେ ସେମାନଙ୍କ ପୂଜାରେ କିଛି ଭିନ୍ନ ପୂଜାବିଧି ରହିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ମାରୁଆଡ଼ି ସମ୍ପ୍ରଦାୟ ପକ୍ଷରୁ ଦେଖିବାକୁ ମିଳିଛି ଏକ ନିଆରା ଉପାୟରେ ପର୍ବର ପାଳନ। ମାରୁଆଡ଼ି ଯୁବା ମଞ୍ଚଙ୍କ ଦ୍ୱାରା କଣ୍ଟାବାଞ୍ଜି ସ୍ଥିତ ରାମ ମନ୍ଦିର ପ୍ରାଙ୍ଗଣରେ ଏକ ବିଶାଳ ନାଚର ଆୟୋଜନ କରାଯାଇଥିଲା। ସୁନ୍ଦର ସୁବେଶ ସହିତ ମୁଣ୍ଡରେ ରାଜସ୍ଥାନୀ ଭଳି ଓଢ଼ଣା ଓ ଗୁଜୁରାତି ଭଳି ସାଜସଜା ସଦୃଶ ମାରୱାଡ଼ି ସମ୍ପ୍ରଦାୟର ମହିଳା ଓ ଝିଅମାନେ ସଜେଇ ହୋଇଥିବା ଦେଖିବାକୁ ମିଳିଥିଲା। ଗୀତର ତାଳେ ତାଳେ ଗୋଲାକାର ହୋଇ ଝୁମି ଉଠିଥିଲେ ମହିଳା ଓ ଝିଅମାନେ। ସବୁଠାରୁ ଆକର୍ଷଣର କଥା ହେଉଛି, ଏହି ଉତ୍ସବରେ କେବଳ ମହିଳା ଓ ଝିଅମାନେ ହିଁ ଅଭିନୟ କରିଥାନ୍ତି ଓ ପୁରୁଷମାନେ ଏହାର ଆୟୋଜନ କରିଥାନ୍ତି। ମାରୱାଡ଼ି ସମ୍ପ୍ରଦାୟର ଏହି ନିଆରା ପରମ୍ପରା ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ବେଶ୍ ଗହଳି ଲାଗିଥିଲା। କଣ୍ଟାବାଞ୍ଜିରୁ ତୁଳସୀରାମ ଜଗତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।